ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ତିଆରି କରିବା ପୁର ଦିଆ ଅରେଞ୍ଜ କଲର୍ର ରୋଜ୍ କେମିତି ତିଆରି ହୁଏ ଦେଖନ୍ତୁ। ମୁଁ ଏଠି ମଇଦା ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇକି ଆଉ ହାଲକା ମୁଁ ତେଲ 2 ଚାମଚ ଦେଇକି ତାକୁ ଖାସ୍ତା ତିଆରି କରୁଛି ଦେଖନ୍ତୁ। କପ୍ ମଇଦାରେ 2 ଚାମଚ କି 3 ଚାମଚ ଅଏଲ୍ ଦେବା। ତାକୁ ପୁରା ଖାସ୍ତା ତିଆରି କରତେ ପଡ଼ିବ, ଯେମିତି ଆମେ ମୋମୋ ତିଆରି କରନ୍ତି କିମ୍ବା ସମୋସା ତିଆରି କରନ୍ତି, ସେମିତି ପୁରା ଖାସ୍ତା କରତେ ପଡ଼ିବ। ଆପଣ ପୁରା ମୁଠା କରିକି ଦେଖିବେ ଖାସ୍ତାଟା, ଦେଖନ୍ତୁ କେମିତି ହେଇଛି। ମୁଁ ପୁରା ମୁଠା କରି ହେଉଛି। ଯଦି ମୁଠା କରି ହେଉଛି ତାହେଲେ ଜାଣିବେ ପରଫେକ୍ଟ ଖାସ୍ତା ହେଇଛି। ତାପରେ ମୁଁ ଏଠି ଫୁଡ଼୍ କଲର୍ ୟୁଜ୍ କରୁଛି। ଆପଣ ଯଦି ଚାହିଁବେ ଫୁଡ଼୍ କଲର୍କୁ ସ୍କିପ୍ କରିପାରିବେ। ଯେହେତୁ ମୁଁ ଅରେଞ୍ଜ କଲର୍ କରୁଛି, ତେଣୁ ଅରେଞ୍ଜ କଲର୍ ଏଠି ୟୁଜ୍ କରୁଛି, ଯେଉଁଟା ଆମେ ବୁନ୍ଦିଆରେ ୟୁଜ୍ କରାଯାଇଥାଏ, ସେଇଟାକୁ ମୁଁ ୟୁଜ୍ କରୁଛି। ଦେଖନ୍ତୁ ତ ଭଲସେ କିନା ଗୋଳେଇକି ମୁଁ ପାଣି ଦେଇକି ତାକୁ ଚକଟି ନେଇଯିବି, ଅଟା ଭଳିଆ ଚକଟି ନେଇଯିବା। ଡୋଟି ତିଆରି କରିକି ତାକୁ 15 ମିନିଟ୍ କି 20 ମିନିଟ୍ ରେଷ୍ଟ ଦେଇଦେବା। ଏବେ ଟିକେ ହାଲକା ଅଏଲ୍ ସହିତ ଗୋଳେଇ ଦେଇକି ଆକୁ ଆମେ କଭର୍ କରିକି ରଖିଦେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆମେ ଷ୍ଟଫିଂ ତିଆରି କରିବା। ଷ୍ଟଫିଂ ପାଇଁ ମୁଁ ଏଠି ବନ୍ଧାକୋବି କାଟି ନେଇଛି, ଗାଜର ଗୋଟେ କାଟି ନେଇଛି, ତାପରେ ପିଆଜ, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ମସରୁମ୍, ଅଦା, ରସୁଣକୁ ମୁଁ ଛୋଟ ଛୋଟ କରି କାଟି ନେଇକି ରଖିଛି। ତାକୁ ଆମେ ଆଉ 2ଟା ଆଳୁକୁ ସିଝେଇକି ତାକୁ ଚୋପା ଛଡ଼େଇକି ମୁଁ ରଖିଛି, ତାକୁ ତା ସହିତ ଚକଟି ଦେବା। ସବୁ ସାମଗ୍ରୀକି ଆମେ ଭଲସେ ଚକଟି ନେଇଯିବା, ଯେମିତି ଆମେ ଆଳୁ ଭର୍ତ୍ତା କରନ୍ତି ସେମିତି ଭାବରେ ଭଲସେ ଚକଟି ନେଇଯିବା। ଆଉ ଏଠି ଆମେ ଡ୍ରାଏ ମସଲା ୟୁଜ୍ କରିବା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେଇକି ୟାକୁ ଭଲସେ ଚକଟି ନେଇଯିବା। ଚାଲନ୍ତୁ। ତାପରେ ଚାଲନ୍ତୁ ଆକୁ ଆମେ ଗୋଲ ଗୋଲ କରିକି ସେପ୍ ଗୁଡ଼ାକୁ ତିଆରି ନେଇଯିବା। ହାତରେ କିଛି ଟିକେ ଅଏଲ୍ ଲଗେଇଦେବା, କାହିଁକିନା ଏଇଟା ଖସରିଯିବ ହେଲେ ଲାଗିଯିବ ନହେଲେ ହାତରେ, ନହେଲେ ଏଇଟା ଅଏଲ୍ ଦେଇଦେଲେ ହାତରେ ଲାଗିବନି। ଆମେ ଛୋଟ ଛୋଟ ଯେମିତି ଆଳୁ ଚପ୍ର ଗୋଲିଆ ଗୁଡ଼ା କରନ୍ତି ସେମିତି ଧୀରେ ଧୀରେ କରି ନେଇଯିବା। ଦେଖନ୍ତୁ, ମୁଁ ଏଠି ତିଆରି କରିଦେଇଛି ଗୋଲ ଗୁଡ଼ା, ଗୋଟେ ପରେ ଗୋଟେ ଏମିତି ଆମେ ତିଆରି କରିନେଇଯିବା। ଫ୍ରେଣ୍ଡସ୍ ମାନେ, ମୁଁ ଡୋଟି ଯେଉଁ ରଖିଥିଲି ତାକୁ କେମିତି ମୁଁ ଚକଟୁଛି ଦେଖନ୍ତୁ। ଆପଣ ଏଇ ଯେଉଁ ହାତରେ ଯେଉଁ ଆମର ରହିଛି ପାପୁଲ ପାଖରେ ଇଏଟାରେ ସେଇଠି ଚକଟିବେ, ଚକଟିଲେ ପ୍ରପରଲି ଚକଟି ହେବ। ତାକୁ ଆମେ କ'ଣ କରିବା, ଗୋଟେ ବଡ଼ ଆକାର ରୁଟି ସେପ୍ରେ ବେଲି ନେଇଯିବା। ପତଳା କି ମୋଟା କରିବେ ନାହିଁ କି ପୁରା ପତଳା କରିବେ ନାହିଁ, ମାନେ ଯେମିତି ପୁରୀ ମୋଟାଟା ରୁହେ ସେଇ ଟାଇପ୍ର ଆମେ ପତଳା ରଖିକି ବେଲି ନେଇଯିବା ପୁରା ରୁଟିଟାକୁ। ପୁରା ରୁଟି ଭଳିଆ ମୁଁ ଏଇଟା ବେଲି ଦେଇଛି। ଆମେ ଗୋଟେ ଢାଙ୍କୁଣୀ କିମ୍ବା ଗିନା ସାହାଯ୍ୟରେ ଏଇଟା କଟିଂ କରିବା। ମୁଁ ଏଠି ଢାଙ୍କୁଣୀଟେ ନେଇଛି, ହେଲେ ସେପ୍ଟା ଗୋଲ ହେବ, ସେଥିପାଇଁ ମୁଁ ଢାଙ୍କୁଣୀ ସାହାଯ୍ୟରେ ଏଗୁଡ଼ା ସବୁ କଟିଂ କରିଦେଉଛି ଦେଖନ୍ତୁ।
ପ୍ଲେଟ୍ କେମିତି ସଜେଇ ଦେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା କଲରଫୁଲ୍ ଅରେଞ୍ଜ କଲର୍। ଦେଖନ୍ତୁ, ଏଇଠି ଗୋଟେ ମୁଁ ପୁରୀଟାକୁ ନେଉଛି, ନେଇକି ମୁଁ ଚାରି ସାଇଡ଼୍ କେମିତି କଟିଂ କରୁଛି। ମଝି ପର୍ଯ୍ୟନ୍ତ ପୁରା କଟିଂ କରିବେନି, ହାଲକା ହାଲକା କଟିଂ କରିବେ। ଦେଖନ୍ତୁ, ଚାରି ସାଇଡ଼୍ ମୁଁ କେମିତି କଟିଂ କରିଦେଉଛି।
ଏମିତି କଟିଂ କରିବେ ଦେଖନ୍ତୁ।
ଆଉ ମୁଁ ଯେଉଁ ଗୋଲ ଗୁଡ଼ା କରିକି ରଖିଥିଲି, ଯେଉଁ ଷ୍ଟଫିଂଟା, ସେଟାକୁ ଭିତରେ ଦେବା। ଆଉ ମୁଁ ମଇଦାକୁ ଟିକେ ପାଣି କରିକି ରଖିଛି, ଚାରିଆଡ଼େ ଏଇଟା ଦେଇଦେଲେ ମାନେ ପ୍ୟାକିଂ କରିବା ପାଇଁ ସୁବିଧା ହେବ, କାରଣ ନହେଲେ ଏଇଟା ଖୋଲିଯିବ। ଆମେ ଏଇଟା ଅଠା ଭଳିଆ ଲାଗିବା ପାଇଁ ମୁଁ ଚାରିକଡ଼େ ଭଲସେ ଏମିତି ଦେଇଦେବେ।
ଖସିଯିବ।
ଗୋଟେ ଚାମଚ ମଇଦାକୁ ପାଣି କରିଦେଇଥିବେ, ହାଲକା ଘୋଳ କରିକି ରଖିଥିବେ, ୟାକୁ ସାଇଡ଼୍ରେ ଏମିତି ଦେଇଦେବେ। ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ ଯେଉଁ ଆଳୁର ଯେଉଁ ଗୋଲଟି କରିକି ରଖିଥିଲେ ଷ୍ଟଫିଂଟା, ସେଇଟାକୁ ପୁରା ସେଣ୍ଟର ଜାଗା ରଖିବା।
ଜାଗାରେ ଏମିତି ଦେଇଦେବା।
ରଖିକି ସେ ଯେଉଁ ଲେୟର୍ ଗୁଡ଼ା ଗୋଟେ ଗୋଟେ ଅଛି, ତାପରେ ଆମେ ଦେଖନ୍ତୁ କେମିତି କଭର୍ କରିବା।
ଗୋଟେ ଲେୟର୍
ଗୋଟେ ପରେ ଗୋଟେ ଏମିତି କଭର୍ କରିଦେବା। ତାପରେ ଏଇଟାକୁ କଭର୍ କରିବା।
ତାପରେ ଚଢ଼େଇଦେବା।
ତାପରେ ଏଟାକୁ କଭର୍ କରିବା।
ତାପରେ ଚଢ଼େଇଦେବା।
ତାପରେ ଏପଟଟାକୁ କଭର୍ କରିବା।
ଏମିତି ଚଢ଼େଇଦେବା।
ଦେଖନ୍ତୁ, ଆପଣଙ୍କର ଫାଇନାଲି ରୋଜ୍ ତିଆରି ହେଇଗଲା। ଅରେଞ୍ଜ କଲର୍ ରୋଜ୍ ଷ୍ଟଫିଂ ଦିଆହେଇଛି, କେତେ ସୁନ୍ଦର ଦେଖାଯାଉଛି। ଅଲଗା ଗୁଡ଼ାକୁ ବି ଏମିତି ତିଆରି କରି ନେଇଯିବା। ଚାଲନ୍ତୁ, ଅଲଗା ରୋଜ୍ ଗୁଡ଼ାକୁ
ତିଆରି କରି ନେଇଯିବା।
ଗୋଟେ ଥାଳିରେ ସବୁ ରୋଜ୍ ଗୁଡ଼ାକୁ ତିଆରି କରିଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା କଲରଫୁଲ୍ ବି ଦେଖାଯାଉଛି। ଏଟାକୁ ଆମେ କ'ଣ କରିବା, ଏବେ ଛାଣି ନେଇଯିବା। ମୁଁ ଏଠି ତେଲ ଗରମ କରିଦେଇଛି, ଗରମ ହେଇ ଆସିଲାଣି। ଆମେ ଗୋଟେ ପରେ ଗୋଟେ କରିକି ଏମିତି ଛାଣି ନେଇଯିବା। ଆମେ ଗୋଟେ ଥରକର 2ଟା କି 3ଟା ଦେବା, ବେଶୀ ଦେବାନି। ଆପଣ ପୁରା କଭର ଫୁଲ୍ କରି ତେଲ ବି ଦେଇପାରିବେ, ଦେଲେ ଶୀଘ୍ର ଛାଣି ହେଇଯିବ। ମୁଁ ହାଲକା ତେଲ ଦେଇକି ଛାଣୁଛି। ଏଟାକୁ ମୁଁ ବାହାର କରିଦେଇକି ଦେଖନ୍ତୁ, ମୁଁ ଏଇଟା ସଜେଇ ଦେଇଛି କେମିତି। ମୁଁ ଗୋଟେ କପ୍ରେ ରଖିକି ସଜେଇଛି। ଯେତେ ଆପଣ ଆଟ୍ରାକ୍ଟିଭ୍ କରିପାରିବେ, ମାନେ ସେତେ ସୁନ୍ଦର ଦେଖାହେବ। ମୁଁ ଏମିତି ସଜେଇଛି, ଆପଣଙ୍କ ଇଚ୍ଛାରେ ଯେମିତି ସଜେଇ ପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଦେଖନ୍ତୁ, ପୁରା ଗ୍ଲାସ୍ କପ୍ ଭିତରେ ମୁଁ କେମିତି ରୋଜ୍ ରଖିଛି। କାହାକୁ ଦେବା ପାଇଁ ହେଲାକୁ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଆକୁ ଟେବୁଲ୍ ଉପରେ ବି ରଖିଲେ ଶୋ ଦେଖାହେବ, ଦେନ୍ ଏଇଟା ବି ଖାଇ ହେବ। ଏଇଟା ଆପଣ ତ ପିଲାଙ୍କୁ ଦେଲେ ପିଲା ତ ଖୁସିରେ ଖାଇବେ, ଆଉ ଗେଷ୍ଟ ମାନେ ତ ଭାବିବେ ମୋତେ ରୋଜ୍ କିଏ ଗିଫ୍ଟ କରୁଛି ବୋଲି। ଦେଖନ୍ତୁ, ଆପଣ ଏଇଟା କଲରଫୁଲ୍ ଅଲଗା ଅଲଗା କଲର୍ରେ ବି କରିପାରିବେ। ଚାଲନ୍ତୁ, ମୁଁ ଆଉ ଗୋଟେ ପ୍ରକାର ସଜେଇଛି, ତାକୁ ବି ଦେଖି ନେଇଯିବା। ଦେଖନ୍ତୁ, ମୁଁ ଏଠି କିଛି ଧନିଆ ପତ୍ର ଦେଇଦେଇଛି ଆଉ ରୋଜ୍ କିଛି ଏଠି ଦେଇଦେଇଛି। ଆପଣ ସେମିତି କରିକି ବି ସଜେଇ ପାରିବେ, ଆପଣ ଏମିତି ବି ସଜେଇ ପାରିବେ। ଦେଖନ୍ତୁ, ମୁଁ ତ ଆଶା କରୁଛି ମୋର ଏ ରେସିପିଟା ଆପଣଙ୍କୁ ଭଲ ଲାଗିବ। ଯଦି ଆପଣ ଭଲ ଲାଗିଥିବ, ତାହେଲେ ମୋତେ ଲାଇକ୍ଟେ କରିବେ ଆଉ ଏଟାକୁ ଟ୍ରାଏ କରିବେ ଘରେ। କେମିତି ଲାଗିଲା ଟେଷ୍ଟ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣ ମୋ ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଟିକେ ଦବାନ୍ତୁ, ତାଦ୍ୱାରା ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ଯିବ। ମୋର ଯେତେକ ଭିଡ଼ିଓ ବ୍ଲଗ୍ ଆପଣ ଫାଷ୍ଟ ଦେଖିପାରିବେ। ଆପଣ ମୋତେ ଭଲ ପାଇବା ଦିଅନ୍ତୁ, ମୁଁ ଆଗକୁ ଯିବି। ମୁଁ ଆପଣଙ୍କ ପାଇଁ ନୂଆ ନୂଆ ରେସିପି ଏମିତି ଆଣିବି ଆପଣଙ୍କୁ ସେୟାର କରିବା ପାଇଁ। Thank you, bye. ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you.